ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ କୃଷ୍ଣ ବଳରାମଙ୍କୁ ଗାଁ ଦାଣ୍ଡରେ ସ୍ୱାଗତ କରିବା ପାଇଁ ଚିତ୍ରାଙ୍କନ କରାଯାଇ ପୂର୍ଣ୍ଣ କଳସ ସ୍ଥାପନ କରିବା ସହ ଘରେ ଘରେ ଧୂପ ଦୀପ ଦେଇ ପାଦ ପ୍ରକ୍ଷାଳନ କରିଥିଲେ ଗୋପପୁରବାସୀ। ସେହିପରି ସାମାନ୍ୟ ଛାର ବାଳକଟିକୁ ମାରିବା ପାଇଁ କଂସ ରାଜାଙ୍କ ନିମନ୍ତ୍ରଣ ନେଇ ମନରେ ବିସ୍ମୟ ଜାତ ହେଉଥିଲେ ମଧ୍ୟ ଷଡ଼ମଲ୍ଲ ଗୋପାଭିମୁଖୀ ହୋଇ ନିଜର ମାୟା ଯୁଦ୍ଧ ପାଇଁ ରାଜାଙ୍କ ଆଦେଶକୁ ଅବମାନନା କରିନାହାନ୍ତି। ନିଜର ମୃତ୍ୟୁ ସୁନିଶ୍ଚିତ ଜାଣି ସୁଦ୍ଧା ଅସୁର ଯୋଦ୍ଧାମାନେ ଗୋପକୁ ପ୍ରବେଶ କରିଥିଲେ। କୃଷ୍ଣ ବେନି ଭାଇ ଆଜି ଗୋଚାରଣ ସମୟରେ କଂସ ଦ୍ୱାରା ପ୍ରେରିତ ରାକ୍ଷସ ରାକ୍ଷସୀମାନେ ପହଞ୍ଚିଛନ୍ତି ଗୋପରେ। ରାକ୍ଷସୀ ଭଗିନୀ ପୁତନା ନିଜ ସ୍ତନରେ ମାୟା ବଳରେ ଉତ୍କଟ ବିସ୍କୁଟ ଭର୍ତ୍ତି କରି ଶିଶୁ କୃଷ୍ଣଙ୍କୁ ସ୍ତନପାନ କରାଇବା ପାଇଁ ଉଦ୍ୟମ କରିବା ବେଳେ କୃଷ୍ଣ କ୍ଷୀର ସଙ୍ଗେ ପୁତନାର ପ୍ରାଣ ଶୋଷି ମଥୁରା ନରେଶ ମାମୁଁ କଂସଙ୍କର କପଟକୁ ଭଣ୍ଡୁର କରିଥିଲେ। ପରେ ଗୋପାଳ ବାଳକମାନଙ୍କ ସହିତ ନିକଟସ୍ଥ ଜଙ୍ଗଲକୁ ଗୋଚାରଣ କରିବାକୁ ଯାଇ କଂସ ଦ୍ୱାରା ପ୍ରେରିତ ଷଡ଼ମଲ୍ଲ ବକା, ଶକଟା, ଅଘା, ତୃଣା, ଧେନୁକା ଓ ଷଣ୍ଢାସୁରଙ୍କୁ ପର୍ଯ୍ୟାୟକ୍ରମେ ହତ୍ୟା କରି ମାମୁଙ୍କର ସମସ୍ତ ଚକ୍ରାନ୍ତକୁ ଖଣ୍ଡନ କରିଥିଲେ। ସେହିପରି ମାଟି ଖାଉଥିବା ବେଳେ ମା ଯଶୋଦା ନଟଖଟ କୃଷ୍ଣଙ୍କୁ ପାଟି ଆଁ କରିବାକୁ କହି ବିଶ୍ୱରୂପ ଦର୍ଶନ କରି ମୂର୍ଚ୍ଛିତ ହୋଇଛନ୍ତି। ଅନ୍ୟପଟେ ମଥୁରାର ମୃତ୍ୟୁର ଅଭ୍ୟାସରେ ଡହଳ ବିକଳ କଂସ ମହାରାଜ ମୁକ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରି ରୁଦ୍ରାଭିଷେକ କରିଥିଲେ। ପରେ ରଙ୍ଗମହଲରେ ସୁରାପାନ କରି ନୃତ୍ୟ ଗୀତରେ ମସଗୁଲ ରହି ସନ୍ଧ୍ୟାରେ ରାଜ ଦରବାରକୁ ବିଜେ କରି ରକ୍ଷୀଠାରୁ ପୁତନା ସମେତ ଷଡ଼ମଲ୍ଲଙ୍କର ନିଧନର ଖବର ପାଇ ମର୍ମାହତ ହୋଇ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ରାଜପରିଷଦ ବର୍ଗଙ୍କ ସହିତ ଆଲୋଚନା କରିଥିଲେ।
ଷଡ଼ମଲ୍ଲଙ୍କ ବଧ ଏବଂ ପୁତନାଙ୍କ ବଧ ହେଲା। ଆଜି ଘରେ ଘରେ ପୂଜାର୍ଚ୍ଚନା କଲେ, ଭାବର ସହିତ ପୂଜାର୍ଚ୍ଚନା କରିଥିଲେ। ଆଉ ଆମେ ସମସ୍ତେ ବହୁତ ଉତ୍ସାହିତ ଥିଲୁ। ସମସ୍ତେ ଭାବର ସହିତ ପୂଜାର୍ଚ୍ଚନା କଲେ।
ଆଇଜ ଦେଖୁନ୍ ତ, ଗୋପାଳ ପୁଅ ଗୋଟେ ଆସିକିରି ମୋର୍କେ ଆମର୍ କୃଷ୍ଣ ନାଁରେ ଗୋଟେ ଅଭିଯୋଗଟେ କଲା ଯେ ମୋର୍ ପୁଅ ମାଇଟ୍ ଖାଉଛେ ବୋଲିକିରି। ମୋର୍ ପୁଅ ମାଇଟ୍ ହେଲେ ଖାଏତା କେଁ? ଛିରେ ଦହି, ଛେନା, ଗୁରସ୍ ଇଟା ହେଲେ ଖାଇଲା ବେଲେ ମୁଇଁ ମାନତି, ହେଲେ ମାଇଟ୍ ଖାଉଛେ ବୋଲଛେ, ନାଇଁ ନାଇଁ, ମୁଇଁ ନାଇଁ ମାନେ। ହେଥିର୍ଲାଗି କାଣା ଗୋଟେ ହେଲା ଯେ କିଏ ଜାନେ, ତାର୍ ମୁହଁଟା ଖୁଲି ଯେ ମୁଇଁ ଆଉ କିଛି ସୋର୍ ସୁତା ନାଇଁ ପାଏବାର୍। କାଣା କହିମି ଯେ ବୁଝି ନାଇଁ ପାରବାର୍। ଇଟା ମନ ଭିତରେ ବାସ୍ତବିକ କି କଳ୍ପନା କି ମାୟା, ମୁଇଁ କିଛି ବୁଝି ନାଇଁ ପାରବାର୍।
ପରିଚୟଟା ଦେବେ?
ମୋ ନାଁ ଆରତୀ, ଗାଁର ଝିଅ ଏ, କିନ୍ତୁ ଆମର୍ ଗାଁର ସବୁ ଝିଅ, ସବୁ ଛୁଆ, ସବୁ ପିଲା ଗାଁରେ ଆଉ ଗାଁର ଛୁଆ ପିଲା ନାହିଁ, କୃଷ୍ଣର ଭକ୍ତ ହେଇଯାଏସି। କୃଷ୍ଣ ଆମର ମନ ପ୍ରାଣରେ ଅଛନ୍। ଆମେ କାଣା କରସୁଁ, କୃଷ୍ଣକେ ପାଇବାର୍ ଲାଗି ମଥୁରା ଯାଏସୁଁ, କୃଷ୍ଣକେ ପାଇବାର୍ ଲାଗି ଗୋପ ଯାଏସୁଁ। ଇନ କୃଷ୍ଣ ଆମ ସ୍ନେହ ଲାଗି ଆମ ନିକେ ପଲେଇ ଆସେ।
ବସୁଦେବ ସୁତಂ ଦେବଂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ସେ କୃଷ୍ଣଙ୍କର ନାମ ସ୍ମରଣ କଲା ମାତ୍ରେ ଜନ୍ମ ମୃତ୍ୟୁ ଯେନ୍ ଜୀବ ମୁକ୍ତି ପାଇଯାଏସି। ଆଜି ସେ କୃଷ୍ଣଙ୍କୁ ଆମେ ଆମ ନିଜର ଗହଣରେ ପାଇଛୁ, ଆମର ପାଖେ ପାଇଛୁ, ତାଙ୍କର ପାଦ ଟିକେ ଧୋଇବାର ମୌକା ମିଳିଛି ଆମକୁ, ତାଙ୍କୁ ଆମେ ନିଜେ ଛୁଇଁ ପାରୁଛୁ, ତାଙ୍କୁ ଫୁଲ ଟିକେ ମଖେଇ ପାରୁଛୁ। ସେଥିପାଇଁ ବାକି ବେଲେ ତ ଆମେ ମୂର୍ତ୍ତି ପୂଜା କି ତାଙ୍କର ଫଟୋ ପୂଜା କରସୁଁ, କିନ୍ତୁ ଆଜି ଆମେ ସାକ୍ଷାତ କୃଷ୍ଣଙ୍କୁ ଦର୍ଶନ କରସୁଁ।
ଶ୍ରଦ୍ଧା ସୁମନ ପୂଜାରୀ, ମୁଇଁ ବଲାଙ୍ଗୀରରୁ ଆସିଛେ, ବାକି ମୋର୍ ମା ଘର କମାପାଲି ଏ।
ମ୍ୟାମ୍, ଆପଣ ଯୋଉ ଅଷ୍ଟମୀ ନାଁରେ କୃଷ୍ଣ ବଳରାମ ଆସିଲେ, ତାଙ୍କର ଗୋଡ଼ ଧୋଇବେ, କେତେ ଖୁସି ଲାଗୁଛି, କାଣା?
ମୁଇଁ ତ ଜନ୍ମ ଦିନୁ, ମାନେ ଜନ୍ମ ହେଲା ଦିନୁ ହିଁ ମୁଇଁ ଦେଖୁଛେଁ। ଗୋପପୁରଟା ମୋର୍ ଗାଁ ଏ, ଆଉ ଆମେ ଆଜି ଦିନକେ ବହୁତ ଡାକିଥିସୁଁ। ଏଛେନ୍ କୃଷ୍ଣ ବଳରାମ ଆସିବେ ବେଲେ ଆମେ ଘର ବାଟେ ଡାକିଛୁ ତାଙ୍କର ଗୋଡ଼ ଧୋଇମୁ ବୋଲିକିରି। ଆଉ ଇ ଦିନକେ ଆମକେ ବହୁତ ଭଲ ଲାଗ୍ସି। ଇ ଦିନ ଆମେ ବହୁତ ଖୁସି ଉଲ୍ଲାସରେ ଆମେ ମହାପ୍ରଭୁକେ ସ୍ୱାଗତ କରସୁଁ।
ବରଗଡ଼।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.